ପୁରୀ ଜିଲ୍ଲା କଣାସ ହାଟ ବଜାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ ଅଷ୍ଟାବିଂଶତିତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ଗୋମତୀ ଏକାଦଶୀରେ ଦିବା 2:30 ସମୟରେ ମୁଖ୍ୟ ଅତିଥି ଭାବରେ ଓଡିଶା ପ୍ରଶାସନିକ ସେବା ଅଧିକାରୀ, ସମ୍ମାନିତ ଅତିଥି ଭାବେ କଣାସ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିବେକାନନ୍ଦ ଇନଷ୍ଟିଚ୍ୟୁଟର ମୁଖ୍ୟ ଏବଂ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଡଃ ଧୀରେନ୍ଦ୍ର ନନ୍ଦ, ସମ୍ମାନିତ ଅତିଥି ଭାବରେ ସତ୍ୟବାନ୍ ଶ୍ରୀଚନ୍ଦନ, ସଭାପତି ମାଧବାନନ୍ଦ ରଣସିଂହ, ସମ୍ପାଦକ ପ୍ରଶାନ୍ତ କୁମାର ଭୁଜବଳ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁବାସ ଚନ୍ଦ୍ର ପ୍ରଧାନ ଉପସ୍ଥିତ ହୋଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ବଳନ କରିବା ପରେ ସଭାପତିଙ୍କ ପ୍ରାରମ୍ଭିକ ବକ୍ତବ୍ୟ ଦେବା ପରେ ପିଲାମାନେ କିଭଳି ଆଗକୁ ଭଲ ପାଠ ପଢିବେ ଏବଂ ବିଦ୍ୟାଳୟ ପିତାମାତାଙ୍କ ନାଁ ରଖିବା ସହିତ ଅଞ୍ଚଳର ଉନ୍ନତି କରିପାରିବେ ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ନିମନ୍ତ୍ରିତ ଅତିଥିମାନେ। ଏହାପରେ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ପ୍ରତିଯୋଗିତା ତଥା ଗୀତ, ନାଚ, ଝୋଟି, ଚିତା, ଦୌଡ଼ ଡିଆଁ, ଲମ୍ବ ଡିଆଁ, cricket, kabaddi, football, volleyball, badminton throw, javelin throw ତଥା ସାମାଜିକ ସଚେତନତା କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବିତରଣ କରାଯାଇ କଣାସ ତହସିଲଦାରଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏ ବିଷୟରେ ଆପଣମାନେ ଶୁଣିଥିବେ ଏ କାହାଣୀଟି। ଜଣେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ସେ ଅବସରପ୍ରାପ୍ତ ପାଇଲା ପରେ ସେ ଗାଁ ମୁଣ୍ଡରେ ତାଙ୍କର ଯେଉଁ ଗାଁରେ ପିଣ୍ଡାରେ ବସିଥାନ୍ତି। ଜଣେ
ଭଲ କଥାଟିଏ କହିବ, ଭଲ କାମଟିଏ କରିବ, ତାକୁ ଉତ୍ସାହ ଦେବା, ଏଇଟା ଆପଣଙ୍କର ମୋର ବିଶେଷ ପରାମର୍ଶ। ତା ଦ୍ୱାରା କଣ, ସେଭଳି ଉପାୟରେ ଭଲ ଭାବେ ଗଢ଼ି ନଥାନ୍ତି, ସେଇ ପିଲା ହିଁ ହବ। ଶିଶୁ ମନ୍ଦିରରେ ଟିକେ ଗୁରୁଜୀ ଗୁରୁମାନେ ଅଲଗା ପ୍ରକାର ଭାବନାର ପିଲାଙ୍କୁ ରଖିଥାନ୍ତି। ତାଙ୍କର ଦେଶ ହେଲାଣି, ବେଶୀ କିଛି କହୁନି, ଆଉ ଗୋଟେ ଜିନିଷ ବି କହୁଛି, ଯଦି ନିଜେ ସ୍ୱାବଲମ୍ବୀ ହେଇପାରିବ ତାହେଲେ ହିଁ ଦେଶ ବଳବାନ କରିପାରିବୁ। ବାପା ମାନେ
ସହିତ ଛାଡ଼ି ଯାଇଛି। ସେ ଆମର କୁନି ଭଉଣୀଟି ତିତିଲି ଆଦ୍ୟାଶା ଚମ୍ପତି ଭଉଣୀ ଏ ବିଦ୍ୟାଳୟର ଜଣେ କୃତି ଛାତ୍ରୀ। ଗୋଟେ ତାଳି କ୍ରମାଙ୍କ ହେଇଯାଉ, ତାଳି କ୍ରମାଙ୍କ। 1 2 1 2 3। ଏବେ ଉର୍ମି ଆରାଧ୍ୟା ବେହେରା।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।